ହ୍ୟାଲୋ ଏଭ୍ରିୱାନ୍, ତାହେଲେ ଆମେ ଜୀବକୋଷ ଏବଂ ଏହାର ସଂଗଠନ ଚାପ୍ଟର ପୂର୍ବରୁ ପଢ଼ିଛନ୍ତି। ତାହେଲେ ଆମେ ଯେଉଁଠୁ ଛାଡ଼ିଥିଲେ ବା ଆମେ କେତେକ କୋଷ ଅଙ୍ଗିକା ପଢ଼ିଥିଲେ, ଯେମିତି ଆମେ ମାଇଟୋକଣ୍ଡ୍ରିଆ କମ୍ପ୍ଲିଟ୍ କରିଥିଲେ। ମାଇଟୋକଣ୍ଡ୍ରିଆ ପରେ ଏବେ ଆମେ ପଢ଼ିବା ରସଧାନୀ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଗଲ୍ଗି ବଡି ଏବଂ ରାଇବୋଜମ୍। ତାହେଲେ ଆମେ ତ ମାଇଟୋକଣ୍ଡ୍ରିଆ ପଢ଼ି ସାରିଛନ୍ତି ପୂର୍ବ କ୍ଲାସ୍ରେ, ତାହେଲେ ଆଜି ଆମେ ରସଧାନୀ ପଢ଼ିବା। ତାହେଲେ ଦେଖ, ରସଧାନୀ କେବଳ ଥାଏ କାହାର? ରସଧାନୀ ଥାଏ ସମସ୍ତ ଉଦ୍ଭିଦମାନଙ୍କର ଏବଂ କେବଳ ଆଦି ପ୍ରାଣୀମାନଙ୍କର। ଠିକ୍ ଅଛି। ରସଧାନୀ କେଉଁ ଭଳି ଦେଖିବା ପାଇଁ? ରସଧାନୀ ହେଉଛି ଛୋଟ ବଡ଼ ଥଳି ପରି, ଛୋଟ ବଡ଼ ଥଳି ପରି ଉଦ୍ଭିଦ ଏବଂ ଆଦି ପ୍ରାଣୀମାନଙ୍କ ଶରୀରରେ ଥାଏ। ତାହେଲେ ଦେଖ, ରସଧାନୀରେ ବିଭିନ୍ନ ପ୍ରକାରର ତରଳ ପଦାର୍ଥ ଦ୍ରବଣ ଥାଏ। ତାହେଲେ ବୁଝିହେଲା? ତାହେଲେ ରସଧାନୀ ଭିତରେ ରହିଥାଏ ତରଳ ପଦାର୍ଥ ଏବଂ ଦ୍ରବଣ। ଆଉ ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ତାହେଲେ ରସଧାନୀ ଗୁଡ଼ିକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ତାପରେ ଦେଖ, ଏକକୋଷୀ ଆଦି ପ୍ରାଣୀମାନଙ୍କୁ ଛାଡ଼ିଦେବା ଯଦି, ତାହେଲେ ଅନ୍ୟ ପ୍ରାଣୀମାନଙ୍କର ରସଧାନୀ ନଥାଏ। ତାହେଲେ କେବଳ ଏକକୋଷୀ ଆଦି ପ୍ରାଣୀମାନଙ୍କର ରସଧାନୀ ଥାଏ ଏବଂ ଅନ୍ୟ ପ୍ରାଣୀମାନଙ୍କ ଠାରେ ରସଧାନୀ ନଥାଏ। ତାହେଲେ ଏକକୋଷୀ ଆଦି ପ୍ରାଣୀମାନଙ୍କର ସଙ୍କୋଚ ରସଧାନୀ କ'ଣ କରେ ନା ଜଳ ନିୟନ୍ତ୍ରଣରେ ଏବଂ ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରୁଥାଏ। ବୁଝିହେଲା? ତାହେଲେ ଏକ୍ଜାମରେ ଏଇଭଳି କ୍ୱେଶ୍ଚନ୍ ଆସିବ, ଏକକୋଷୀ ଆଦି ପ୍ରାଣୀମାନଙ୍କ ଠାରେ ଥିବା ରସଧାନୀ ତାଙ୍କୁ କିପରି ସାହାଯ୍ୟ କରିଥାଏ? ତାହେଲେ ଦେଖ, ଏକକୋଷୀ ଆଦି ପ୍ରାଣୀମାନଙ୍କ ଠାରେ ଯେଉଁ ରସଧାନୀ ଥାଏ ତାହା ସେମାନଙ୍କୁ ପ୍ରଥମେ ତ ଦୁଇଟି ରସଧାନୀ, ଗୋଟେ ହେଲା ସଙ୍କୋଚ ରସଧାନୀ, ଯାହା ସେମାନଙ୍କୁ ଜଳ ନିୟନ୍ତ୍ରଣରେ ସାହାଯ୍ୟ କରେ, ଏବଂ ଅନ୍ୟଟି ହେଲା ଖାଦ୍ୟ ରସଧାନୀ, ଯାହା ସେମାନଙ୍କୁ ପାଚନ କ୍ରିୟାରେ ସାହାଯ୍ୟ କରିଥାଏ। ଠିକ୍ ଅଛି। ତାପରେ ଆସିଲା ଉଦ୍ଭିଦମାନଙ୍କର। ଉଦ୍ଭିଦ କୋଷରେ ଯେଉଁ ରସଧାନୀ ଗୁଡ଼ିକ ଥାଏ ତାହା ଆଦି ପ୍ରାଣୀମାନଙ୍କ ଠାରୁ ବଡ଼ ଏବଂ ସେଗୁଡ଼ିକ କ'ଣ କରେ? କୋଷର ସ୍ଫୀତି ଏବଂ ଦୃଢ଼ତାକୁ ନିୟନ୍ତ୍ରଣ କରେ। ତାହେଲେ ରସଧାନୀ ଉଦ୍ଭିଦ ଶରୀରର ସ୍ଫୀତି ଏବଂ ଦୃଢ଼ତାକୁ ନିୟନ୍ତ୍ରଣ କରେ। ତାହେଲେ ଏକ୍ଜାମରେ ଯେତେବେଳେ ରସଧାନୀ ସର୍ଟ ନୋଟ୍ରେ ଆସିବ ବା 3 ମାର୍କିଆ କ୍ୱେଶ୍ଚନ୍ରେ ଆସିବ, ସେତେବେଳେ ତୁମମାନଙ୍କୁ ଏତିକି ପଏଣ୍ଟ, ଏତିକି ଏଇ ପାରାଗ୍ରାଫକୁ ପଏଣ୍ଟ ୱାଇଜ୍ ଲେଖିବା ପାଇଁ ପଡ଼ିବ। 3ରୁ 4ଟି ପଏଣ୍ଟରେ ତୁମମାନେ ଲେଖିବ ରସଧାନୀ କାହାର ଥାଏ, ରସଧାନୀ ଦେଖିବାକୁ କେଉଁ ଭଳି, ରସଧାନୀ ଭିତରେ କ'ଣ ରହିଥାଏ ଏବଂ ରସଧାନୀ ଆଦି ପ୍ରାଣୀମାନଙ୍କ ଶରୀରରେ କିପରି ସହାୟକ ହୁଏ ଏବଂ ଉଦ୍ଭିଦ ଶରୀରରେ ରସଧାନୀ କିପରି ସହାୟକ ହୋଇଥାଏ। ଏତିକି ଲେଖିଲେ ତୁମେମାନେ ପୁରା 3ରୁ 3 ମାର୍କ ପାଇବ। ବୁଝିହେଲା? ତାପରେ ଏବେ ତାହେଲେ ରସଧାନୀ କମ୍ପ୍ଲିଟ୍ ହେଇଗଲା। ଆମେ ନେକ୍ସଟ କୋଷ ଅଙ୍ଗିକା ପାଖକୁ ଯିବା। ନେକ୍ସଟ କୋଷ ଅଙ୍ଗିକା ହେଉଛି endoplasmic reticulum. Next endoplasmic reticulum. ତାହେଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ହେଉଛି ଗୋଟିଏ କୋଷ ଅଙ୍ଗିକା, ତା ବିଷୟରେ ଏବେ ଆମେ ଜାଣିବା। ତାହେଲେ ଏହା ହେଉଛି ଜାଲିକା ସଦୃଶ୍ୟ। ଠିକ୍ ଅଛି, ଏହା ହେଉଛି ଗୋଟିଏ ଜାଲିକା ପରି ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସଂଯୁକ୍ତ ହୋଇ କୋଷ ଭିତରର ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ଲମ୍ବିଥାଏ। ତାହେଲେ ବୁଝିପାରିଲ, ଏଇ ଯେଉଁ ଜାଲିକା ନ୍ୟଷ୍ଟି ଆବରଣର ବହିସ୍ତର ସହିତ ସମ୍ପୃକ୍ତ ହୋଇଥାଏ ଏବଂ କୋଷ ଭିତରେ ବିଭିନ୍ନ ଦିଗ ଦେଇ କୋଷ ଝିଲ୍ଲି ପର୍ଯ୍ୟନ୍ତ ବିସ୍ତୃତ ହୋଇ ରହିଥାଏ। ତାପରେ ଦେଖ, ଆମର ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ରହିଲା, ଏହା ଦୁଇ ପ୍ରକାରର, ବହୁତ ଇମ୍ପୋର୍ଟାଣ୍ଟ। ଏହା ହେଉଛି ଦୁଇ ପ୍ରକାରର। ତାହେଲେ କ'ଣ କ'ଣ ଦୁଇ ପ୍ରକାର ଦେଖ, ଯଥା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯାହାର ଚିତ୍ର ମୁଁ ଦେଖେଇବି, ଏବଂ ଯାହାର ପୃଷ୍ଠ ଅମସୃଣ କ'ଣ, ଯାହାର ପୃଷ୍ଠଭାଗରେ ରାଇବୋଜୋମ୍ ମାନ ଅବସ୍ଥାନ କରି ପୃଷ୍ଟିସାର ସଂଶ୍ଳେଷଣ କରିଥାନ୍ତି। କାହିଁକି ସେଟା ମସୃଣ ନୁହଁ? କାହିଁକି ନା ତାର ପୃଷ୍ଠରେ ରାଇବୋଜୋମ୍ ଥାଏ ଏବଂ ରାଇବୋଜୋମ୍ କ'ଣ କରେ? ପୃଷ୍ଟିସାର ସଂଶ୍ଳେଷଣ କରେ। ଆମେ ସେଟା ଆଗକୁ ରାଇବୋଜୋମ୍ ପଢ଼ିଲା ବେଳେ ପଢ଼ିବା, ରାଇବୋଜୋମ୍ କିପରି ପୃଷ୍ଟିସାର ସଂଶ୍ଳେଷଣ କରିଥାଏ। ଏବେ ଆମେ ଏତିକି ଜାଣିବା କି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦୁଇ ପ୍ରକାର, ଗୋଟେ ହେଲା ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯାହାର ପୃଷ୍ଠଭାଗରେ ରାଇବୋଜୋମ୍ ମାନ ଅବସ୍ଥାନ କରିଥାନ୍ତି ଏବଂ ପୃଷ୍ଟିସାର ସଂଶ୍ଳେଷଣ କରିଥାନ୍ତି। ନେକ୍ସଟ ହେଉଛି ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯାହା କ'ଣ ହେଇଥାଏ? ଯାହାର ଉପରି ଭାଗରେ ରାଇବୋଜୋମ୍ ନଥାଏ। ଦେଖ, ଯେଉଁଟା ଅମସୃଣ ତାର ଉପରି ଭାଗରେ ରାଇବୋଜୋମ୍ ଥାଏ, କିନ୍ତୁ ଯେଉଁଟା ମସୃଣ ତାର ଉପରି ଭାଗରେ ରାଇବୋଜୋମ୍ ନଥାଏ।
କିନ୍ତୁ ଏଥିରେ କ'ଣ ଥାଏ? ଏଥିରେ କିନ୍ତୁ ସ୍ନେହସାର ସଂଶ୍ଳେଷଣ ହୋଇଥାଏ। ତାହେଲେ ଦେଖ, ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମରେ ଯେହେତୁ ତାର ଉପରିଭାଗରେ ରାଇବୋଜମ୍ ଥାଏ, ସେଥିପାଇଁ ତାହା ପୃଷ୍ଟିସାର ସଂଶ୍ଳେଷଣ କରିଥାଏ। କିନ୍ତୁ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମର ଉପରିଭାଗରେ ରାଇବୋଜମ୍ ନଥାଏ ଏବଂ କିନ୍ତୁ ତାହା କ'ଣ କରିଥାଏ? କିନ୍ତୁ ତାହା ସ୍ନେହସାର ସଂଶ୍ଳେଷଣ କରିଥାଏ। ତାହେଲେ ବୁଝିପାରିଲ କେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରିଥାଏ? ତାପରେ ଦେଖ, ଏହି ଦୁଇ ପ୍ରକାର ଜାଲିକାର କାର୍ଯ୍ୟଧାରା ପୃଥକ। ତାହେଲେ ଆମେ ଅମସୃଣର କାର୍ଯ୍ୟ ଦେଖିଲେ, ସେ କ'ଣ କରୁଛି? ପ୍ରୋଟିନ୍ ବା ପୃଷ୍ଟିସାର ସଂଶ୍ଳେଷଣ କରୁଛି ଏବଂ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କ'ଣ କରୁଛି? ସ୍ନେହସାର ସଂଶ୍ଳେଷଣ କରୁଛି। ତାର କାର୍ଯ୍ୟ ଅଲଗା, ମସୃଣର କାର୍ଯ୍ୟ ଅଲଗା, ଅମସୃଣର କାର୍ଯ୍ୟ ଅଲଗା। ହେଲେ ବି କ'ଣ ହେଲା ନା ପରସ୍ପର ସହିତ ସେମାନେ ସମ୍ପୃକ୍ତ ହୋଇ ରହିଥାନ୍ତି। ସେମାନଙ୍କର କାର୍ଯ୍ୟ ଅଲଗା ହେଲେ ମଧ୍ୟ ସେମାନେ ପରସ୍ପର ସହିତ ଲାଗିକି ଥାଆନ୍ତି ବା ସମ୍ପୃକ୍ତ ହୋଇଥାନ୍ତି। ତାହେଲେ ଯେଉଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷ ଭିତରେ ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରେ। ବୁଝିହେଉଛି? ତାହେଲେ କୋଷ ଭିତର ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରେ। ଆଉ କ'ଣ କାର୍ଯ୍ୟ? ତା ସହିତ ସିଏ କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରେ। ତାହେଲେ କୋଷ ଭିତରର ବିଭିନ୍ନ ସ୍ଥାନକୁ ବିଭିନ୍ନ ପଦାର୍ଥ ପ୍ରେରଣ କରେ, ଏଇଟା ତାର ଗୋଟେ କାର୍ଯ୍ୟ। ସେକେଣ୍ଡ ହେଲା କ'ଣ? କୋଷ ଝିଲ୍ଲି ନିର୍ମାଣରେ ମଧ୍ୟ ସାହାଯ୍ୟ କରେ ଏବଂ ତାହାକୁ ଝିଲ୍ଲି ନିର୍ମାଣ ପ୍ରକ୍ରିୟା କୁହାଯାଏ। ଏଇଟା ଇମ୍ପୋର୍ଟାଣ୍ଟ। ଝିଲ୍ଲି ନିର୍ମାଣ ପ୍ରକ୍ରିୟା କାହାକୁ କୁହାଯାଏ ନା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ କୋଷ ଝିଲ୍ଲି ନିର୍ମାଣ ପ୍ରକ୍ରିୟାରେ ସାହାଯ୍ୟ କରେ। ଏହି ପ୍ରକ୍ରିୟାକୁ କୁହାଯାଏ କୋଷ ଝିଲ୍ଲି ନିର୍ମାଣ ପ୍ରକ୍ରିୟା ବା ଝିଲ୍ଲି ନିର୍ମାଣ ପ୍ରକ୍ରିୟା। ତାପରେ ଏଥିପାଇଁ ତାହେଲେ କ'ଣ କୁହାଗଲା? ଏଥିପାଇଁ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଗୁଡ଼ିକୁ ଭିତରେ ବିଭିନ୍ନ ଔଷଧ ଓ ଦୂଷିତ ପଦାର୍ଥର ବିପାକ ମଧ୍ୟ ଘଟେ। ତାହେଲେ ଚିତ୍ର ଦେଖ, ଚିତ୍ରରେ ଏଠି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଦେଖାଯାଇଛି, ଏଠି ହେଉଛି ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ସମସ୍ତେ ଚିତ୍ର ଭଲ ଭାବରେ ଦେଖିପାରୁଥିବ। ପ୍ରଥମଟି ହେଉଛି ଅମସୃଣ, ଯାହାର ଆମର ଉପରିଭାଗରେ ରାଇବୋଜମ୍ ଥାଏ, କିନ୍ତୁ ମସୃଣର ଉପରିଭାଗରେ ରାଇବୋଜମ୍ ନଥାଏ। ତାହେଲେ ଅମସୃଣରେ କ'ଣ ହୁଏ? ପ୍ରୋଟିନ୍ ସିନ୍ଥେସିସ୍ ବା ପୃଷ୍ଟିସାର ସଂଶ୍ଳେଷଣ ହୁଏ ଏବଂ ମସୃଣରେ କ'ଣ ହୁଏ? ମସୃଣରେ ସ୍ନେହସାର ସଂଶ୍ଳେଷଣ ହୁଏ। ତାହେଲେ ଏଇଟା ଥିଲା ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍। ନେକ୍ସଟ ଆମେ ଦେଖିବା ଗଲ୍ଗି ବଡି। ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପରେ ଆସିଛି ଗଲ୍ଗି ବଡି। ତାହେଲେ ଗଲ୍ଗି ବଡି କ'ଣ ନା ଗଲ୍ଗି ବଡି ହେଉଛି ଗୋଟେ କୋଷ ଅଙ୍ଗିକା, ଯାହାକି ଦେଖିବା ପାଇଁ ବକ୍ରାକାର ଥଳି ପରି। ବୁଝିହେଲା? ବକ୍ରାକାର ଥଳି ବା ଚେପ୍ଟା ନଳୀ ବା ସୂକ୍ଷ୍ମ ଜାଲିକା ପରି। ତାହେଲେ କିପରି ଥାଏ ନା ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ଭାବରେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ନିକଟରେ ଥାଏ। ତାହେଲେ ଗଲ୍ଜି ବଡି କିପରି ଥାଏ? ଗୋଟିଏ ଉପରେ ଗୋଟିଏ ସମାନ୍ତରାଳ ବା ପାରାଲାଲ ଭାବରେ କେଉଁଠି ଥାଏ? ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ପାଖରେ ଥାଏ। ତାପରେ ଦେଖ, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ରାଇବୋଜମ୍ରେ ପୁଷ୍ଟିସାର ସଂଶ୍ଳେଷଣ ହୋଇ ନିଧାନୀ ମାଧ୍ୟମରେ ଗଲ୍ଜି ବଡି ଭିତରକୁ ପ୍ରବେଶ କରେ। ତାହେଲେ ଆମେ ପୂର୍ବରୁ ଜାଣିଥିଲେ, ଏଠି ଦେଖ ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଲେଖାଇ ଯାଇଛି ଥିବା ରାଇବୋଜମ୍, କିନ୍ତୁ ଏଇଟା ଅମସୃଣ ହେବ, କାହିଁକିନା ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆମେ ଏଠି ପଢ଼ିଥିଲେ, ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ଆମର ପୁଷ୍ଟିସାର ସଂଶ୍ଳେଷଣ ହୁଏ ନାହିଁ, କାହିଁକିନା ତାର ଉପରିଭାଗରେ ରାଇବୋଜମ୍ ନଥାଏ। କିନ୍ତୁ ଅମସୃଣରେ କ'ଣ ହୁଏ? ରାଇବୋଜମ୍ ଥାଏ। ସେଥିପାଇଁ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ରେ ପୃଷ୍ଟିସାର ସଂଶ୍ଳେଷଣ ହୁଏ। ତାପରେ ଦେଖ, ପରବର୍ତ୍ତୀ ସମୟରେ କ'ଣ ହେଲା ନା ସେଇ ଯେଉଁ ପୃଷ୍ଟିସାର ଅଣୁଗୁଡ଼ିକ, ପୃଷ୍ଟିସାର ଅଣୁ ରାଇବୋଜମ୍ ପୃଷ୍ଟିସାର ସଂଶ୍ଳେଷଣ କଲା, ଆଉ ସେଇ ପୃଷ୍ଟିସାର ଅଣୁଗୁଡ଼ିକ ଆମର ଅନ୍ୟାନ୍ୟ ଶ୍ୱେତସାର, ସ୍ନେହସାର, ଗନ୍ଧକ ଆଦି ଅଣୁ ସହିତ ସଂଯୁକ୍ତ ହେଲେ। ବୁଝିପାରିଲ? ତାହେଲେ ପୃଷ୍ଟିସାର ଅଣୁଗୁଡ଼ିକ ସ୍ନେହସାର, ଶ୍ୱେତସାର ଓ ଗନ୍ଧକ ଆଦି ଅଣୁ ସହିତ ସଂଯୁକ୍ତ ହେଲେ ଏବଂ ପରିବହନ ନିଧାନୀ ଦ୍ୱାରା କୋଷର ବିଭିନ୍ନ ସ୍ଥାନକୁ ଗଲେ ଏବଂ କୋଷର ବିଭିନ୍ନ ସ୍ଥାନର ଆବଶ୍ୟକତା ପୂରଣ କଲେ। ବୁଝିପାରିଲ ତାହେଲେ? ତେଣୁ ଆମେ ଯେଉଁ ପଢ଼ୁଛନ୍ତି ଏସବୁ, ଏଇଟା ସବୁ ସର୍ଟ ନୋଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଅବଜେକ୍ଟିଭରେ ମଧ୍ୟ ଏସବୁର କ୍ୱେଶ୍ଚିନ୍ ଆସିପାରିବ। ତାହେଲେ ଯେତେବେଳେ ସର୍ଟ ନୋଟ୍ରେ ପଢ଼ିବ, ସବୁବେଳେ ପାରାଗ୍ରାଫ ୱାଇଜ୍ ନ ଲେଖିକି ଚେଷ୍ଟା କରିବ ପଏଣ୍ଟ ୱାଇଜ୍ ଲେଖିବା ପାଇଁ। ପଏଣ୍ଟ ୱାଇଜ୍ ଲେଖିଲେ ଏକ୍ଜାମ୍ରେ ଭଲ ମାର୍କ ବି ମିଳିବ। ତା ସହିତ ତୁମେମାନେ ଯେତେବେଳେ ପଢ଼ିଥିବ, ପଏଣ୍ଟ ୱାଇଜ୍ ଲେଖିଲେ ଭଲ ଭାବରେ ମାନେ ମନେ ପକେଇକି ଲେଖିପାରିବ। ଠିକ୍ ଅଛି? ତାପରେ ଦେଖ, ତାହେଲେ ଏମାନଙ୍କର ଝିଲ୍ଲି ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ସଂଯୋଗ ହୋଇ ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନ ସାହାଯ୍ୟ କରେ।
ତାହେଲେ ଗଲ୍ଗି ବଡ଼ିର ଯେଉଁ ଝିଲ୍ଲି ଥାଏ, ସେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ସଂଯୁକ୍ତ ହୋଇକି କ'ଣ କରେ ନା ବିଭିନ୍ନ ଦରକାରୀ ପଦାର୍ଥର ଆଦାନ ପ୍ରଦାନରେ ସାହାଯ୍ୟ କରେ। ବୁଝିହେଲା? ତାପରେ ଦେଖ, ଉଦ୍ଭିଦ କୋଷରେ ଯେଉଁ ଗଲ୍ଜି ବଡ଼ି ଥାଏ ତାକୁ କ'ଣ କୁହାଯାଏ? ଡିକ୍ଟିଓଜମ୍ କୁହାଯାଏ। ଏଇଠୁ ଅବଜେକ୍ଟିଭରେ କ୍ୱେଶ୍ଚିନ୍ ଆସେ, ଉଦ୍ଭିଦ ଶରୀରରେ ଥିବା ଗଲ୍ଗି ବଡ଼ିକୁ କ'ଣ କୁହାଯାଏ? ମନେ ରଖିଥାଅ, ଉଦ୍ଭିଦ ଶରୀରରେ ଥିବା ଗଲ୍ଗି ବଡ଼ିକୁ ଡିକ୍ଟିଓଜମ୍ କୁହାଯାଏ। ଏଗୁଡ଼ିକ କୋଷ ଭିତ୍ତି ତିଆରିରେ ସାହାଯ୍ୟ କରିବା ସହିତ ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ କରିଥାନ୍ତି। ତାହେଲେ ଉଦ୍ଭିଦ ଶରୀରରେ ଯେଉଁ ଗଲ୍ଗି ବଡ଼ି ଥାଏ ତାହାକୁ କୁହାଯାଏ ଡିକ୍ଟିଓଜମ୍। ତାର କାର୍ଯ୍ୟ ହେଉଛି କ'ଣ? ଏହା କୋଷ ଭିତ୍ତି ତିଆରି କରିବାରେ ସାହାଯ୍ୟ କରେ, ତା ସହିତ ବିଭିନ୍ନ ପ୍ରକାର ଏନ୍ଜାଇମ୍ କ୍ଷରଣ କରିଥାଏ। ତାହେଲେ ଏଇଠି ସରିଗଲା ଗଲ୍ଗି ବଡ଼ି। ଗଲ୍ଗି ବଡ଼ି ପରେ ନେକ୍ସଟ ଦେଖିବା। ନେକ୍ସଟ ଅଛି ରାଇବୋଜମ୍। ଏବେ ଆମେ ରାଇବୋଜମ୍ ବିଷୟରେ ପଢ଼ିବା। ତାହେଲେ ଦେଖ, ରାଇବୋଜମ୍ର ଆକାର ହେଉଛି କିପରି? କ୍ଷୁଦ୍ର ଦାନା ସଦୃଶ୍ୟ। ତାହେଲେ ୟା ପୂର୍ବରୁ ଆମେ ପଢ଼ୁଥିଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ଯେଉଁଠି ଆମେ ପଢ଼ିଥିଲେ କି ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଉପରି ଭାଗରେ ରାଇବୋଜମ୍ ଦାନା ଥାଏ। ତାହେଲେ ରାଇବୋଜମ୍ ଆକାର ହେଉଛି କ୍ଷୁଦ୍ର ଦାନା ଆକାରର। ଏଗୁଡ଼ିକ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ସହିତ ମିଶି ତାର ଉପରି ଭାଗରେ ଅଥବା କୋଷ ଜୀବକ ଭିତରେ ମୁକ୍ତ ଭାବରେ ରହିଥାନ୍ତି। ତାହେଲେ ବହୁତ ଇମ୍ପୋର୍ଟାଣ୍ଟ ହେଉଛି ରାଇବୋଜମ୍ କେଉଁଠି ଥାଏ? ରାଇବୋଜମ୍ ଥାଏ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ର ଉପରି ଭାଗରେ, ନହେଲେ କୋଷ ଜୀବକ ଭିତରେ, କୋଷ ଜୀବକ ବା ସାଇଟୋପ୍ଲାଜମ୍। କୋଷ ଜୀବକକୁ କୁହାଯାଏ କ'ଣ? ସାଇଟୋପ୍ଲାଜମ୍। ତାହେଲେ ଅମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଉପରି ଭାଗରେ କିମ୍ବା କୋଷ ଜୀବକ ମଧ୍ୟରେ ମୁକ୍ତ ଭାବରେ ରହିଥାଏ। ତାହେଲେ ରାଇବୋଜମ୍ରେ କ'ଣ ଥାଏ? ଆର୍ଏନ୍ଏ ଥାଏ। ଆର୍ଏନ୍ଏ ଥାଏ କେଉଁଠି? ରାଇବୋଜମ୍ରେ ଥାଏ। ତାହେଲେ କ'ଣ କରେ ସେ ନା ରାଇବୋଜୋମାଲ ଆର୍ଏନ୍ଏ କୁହାଯାଏ। ତାହେଲେ ଆର୍ଏନ୍ଏକୁ ବା ଆମର ରାଇବୋଜମ୍ରେ ଯେଉଁ ଆର୍ଏନ୍ଏ ଥାଏ ତାକୁ କୁହାଯାଏ ରାଇବୋଜୋମାଲ ଆର୍ଏନ୍ଏ। ନେକ୍ସଟ ଦେଖ, ନ୍ୟଷ୍ଟିରେ ଥିବା ଡିଏନ୍ଏର ନିର୍ଦ୍ଦେଶରେ ତିଆରି ବାର୍ତ୍ତାବହ ଆର୍ଏନ୍ଏ। ବାର୍ତ୍ତାବହ ଆର୍ଏନ୍ଏ ମାନେ କ'ଣ? ମେସେଞ୍ଜର ଆର୍ଏନ୍ଏ, ଯେଉଁଟାକୁ ଏମ୍ ଲେଖା ହେଇଛି ଦେଖ, ଏମ୍ ଫର୍ ମେସେଞ୍ଜର, ବାର୍ତ୍ତାବହ ଆର୍ଏନ୍ଏ। ତାପରେ କୋଷ ଜୀବକରେ ପହଞ୍ଚିବା ପରେ ରାଇବୋଜମ୍ ସହିତ ସଂଶ୍ଳିଷ୍ଟ ହୋଇ ପୃଷ୍ଟିସାର ସଂଶ୍ଳେଷଣ କରେ। ତାହେଲେ ରାଇବୋଜମ୍ କ'ଣ କରେ? ରାଇବୋଜମ୍ ପୃଷ୍ଟିସାର ସଂଶ୍ଳେଷଣ କରେ। ବୁଝିହେଲା? ଏଥିପାଇଁ ଅନ୍ୟ ଏକ ପ୍ରକାର ଆର୍ଏନ୍ଏ। ଏଥିପାଇଁ ଦେଖ, ଆମେ କେତେଟି ଆର୍ଏନ୍ଏ ପଢ଼ିଲେ। ପ୍ରଥମେ ଯେଉଁ ଆର୍ଏନ୍ଏ ରହିଲା ରାଇବୋଜମ୍ରେ ତାକୁ କୁହାଗଲା ରାଇବୋଜୋମାଲ ଆର୍ଏନ୍ଏ। ତାପରେ ଆସିଲା ବାର୍ତ୍ତାବହ ଆର୍ଏନ୍ଏ, ତାକୁ କୁହାଗଲା ଏମ୍ଆର୍ଏନ୍ଏ ବା ମେସେଞ୍ଜର ଆର୍ଏନ୍ଏ। ତାପରେ ଦେଖ, ଅନ୍ୟ ପ୍ରକାର ଆର୍ଏନ୍ଏ ବା ସ୍ଥାନାନ୍ତର ଆର୍ଏନ୍ଏ ବା ଟିଆର୍ଏନ୍ଏ। ସେ କ'ଣ କରେ? ଏମିନୋ ଅମ୍ଳ ଓ କେତେକ ଏନ୍ଜାଇମ୍ର ସହଯୋଗ ଦ୍ୱାରା ପୃଷ୍ଟିସାର ତିଆରି ହୋଇଥାଏ। ତାହେଲେ ବୁଝିପାରିଲ କିପରି ଭାବରେ ପୃଷ୍ଟିସାର ତିଆରି ହୋଇଥାଏ? ତାହେଲେ ପୃଷ୍ଟିସାର ସଂଶ୍ଳେଷଣ ବା ପୃଷ୍ଟିସାର ତିଆରି କିଏ କରେ? ରାଇବୋଜମ୍ କରେ। ବହୁତ ଇମ୍ପୋର୍ଟାଣ୍ଟ ଏଇସବୁ ଜିନିଷ, ଅବଜେକ୍ଟିଭ ପାଇଁ ଇମ୍ପୋର୍ଟାଣ୍ଟ। ଆଉ ଓଭରାଲି ତୁମମାନଙ୍କୁ ପୁରାପୁରି ମନେ ରଖିବା ପାଇଁ ପଡ଼ିବ, କାହିଁକିନା ଏ ଭିତରୁ ରାଇବୋଜମ୍, ମାଇଟୋକଣ୍ଡ୍ରିଆ, ଲାଇସୋଜମ୍, ରସଧାନୀ, ଲବକ ଏସବୁ ସର୍ଟ ନୋଟ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। 3 ମାର୍କିଆ କ୍ୱେଶ୍ଚିନ୍ ନେଇ ଏସବୁ କ୍ୱେଶ୍ଚିନ୍ ଆସିବ, ତେଣୁ ତୁମମାନେ ପଢ଼ିଥିଲେ ଭଲ ଭାବରେ ପଏଣ୍ଟ କରିକି ଲେଖିପାରିବ। ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଲାଇସୋଜମ୍। ଲାଇସୋଜମ୍ ବହୁତ ଇମ୍ପୋର୍ଟାଣ୍ଟ। ଦେଖ କ'ଣ ଅଛି, ଲାଇସୋଜମ୍ ବହୁଳ ଭାବରେ ପ୍ରାଣୀ କୋଷରେ ଦେଖିବାକୁ ମିଳେ। ତାହେଲେ ଲାଇସୋଜମ୍ କେଉଁଠି ଦେଖିବାକୁ ମିଳେ ବହୁଳ ଭାବରେ? ତାହେଲେ ଲାଇସୋଜମ୍ ବହୁଳ ଭାବରେ ଥାଏ ପ୍ରାଣୀ କୋଷରେ। ଏହା ଏକ ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ। ତାହେଲେ ଲାଇସୋଜମ୍କୁ ଆବୃତ କରିକି ଗୋଟେ ଝିଲ୍ଲି ରଖିଥାଏ। ତାପରେ ଦେଖ, ଏଥିରେ ଅନେକ ପ୍ରକାର ପାଚକ ଏନ୍ଜାଇମ୍ ରହିଥାଏ। ଲାଇସୋଜମ୍ରେ ବିଭିନ୍ନ ପ୍ରକାର ପାଚକ ଏନ୍ଜାଇମ୍ ରହିଛି ବା ଡାଇଜେଷ୍ଟିଭ୍ ଏନ୍ଜାଇମ୍। ମସୃଣ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥିବା ରାଇବୋଜମ୍ରେ ସଂଶ୍ଳେଷିତ ହୋଇ ଏହି ଏନ୍ଜାଇମ୍ ଗୁଡ଼ିକ ଗଲ୍ଜି ବଡ଼ି ମାଧ୍ୟମରେ ଲାଇସୋଜମ୍କୁ ଆସିଥାନ୍ତି। ତାହେଲେ ବୁଝିପାରିଲ କିପରି ଭାବରେ ଏନ୍ଜାଇମ୍ ଗୁଡ଼ିକ ଲାଇସୋଜମ୍କୁ ଆଇଲେ? ତାପରେ ଦେଖ, କୌଣସି କାରଣରୁ କୋଷ ଜୀବଟି ବା ଜୀବକୋଷଟି ଯଦି କ୍ଷତିଗ୍ରସ୍ତ ବା ରୁଗ୍ଣ ହୋଇପଡ଼ୁଛି, ତାହେଲେ ଲାଇସୋଜମ୍ର ପାଚକ ଏନ୍ଜାଇମ୍ ଗୁଡ଼ିକ ଜୀବକୋଷର ବିଭିନ୍ନ ଜୈବିକ ଅଣୁର ପଚନ ଘଟେଇଥାନ୍ତି। ବୁଝିପାରିଲ? ତ ଦେଖ, ଆମେ ଦେଖିଲେ କ'ଣ, କେଉଁ ବି କାରଣରୁ ଯଦି ଜୀବକୋଷଟି କ୍ଷତିଗ୍ରସ୍ତ ହେଉଛି, ବା ରୁଗ୍ଣ ହୋଇଯାଉଛି, ତାହେଲେ ଲାଇସୋଜୋମ୍ରେ ଯେଉଁ ପାଚକ ଏନ୍ଜାଇମ୍ ଗୁଡ଼ିକ ଥାଏ, ତାହା ଜୀବକୋଷର ବିଭିନ୍ନ ଜୈବିକ ଅଣୁକୁ ପଚନ ଘଟାଇଥାନ୍ତି। ବୁଝିପାରିଲା? ଏଥିପାଇଁ ଲାଇସୋଜୋମ୍କୁ କୁହାଯାଏ ପାଚକ ଥଳି ବୋଲି କୁହାଯାଏ। ବହୁତ ଇମ୍ପୋର୍ଟାଣ୍ଟ, ଆସିବ ଏକ୍ଜାମ୍ରେ କୋଶ୍ଚିନ୍, କାହାକୁ ପାଚକ ଥଳି କୁହାଯାଏ? ଲାଇସୋଜୋମ୍କୁ ପାଚକ ଥଳି କୁହାଯାଏ। ତାପରେ ଦେଖ, ଅନେକ ସମୟରେ କ'ଣ ହୁଏ ନା ଯେଉଁ କ୍ଷତକୋଷ ଏବଂ ମୃତକୋଷ ରହିଛି ଏବଂ ସେମାନଙ୍କର ଅଙ୍ଗିକା ଗୁଡ଼ିକୁ ପଚନ କ୍ରିୟା ସାହାଯ୍ୟରେ ଛୋଟ ଛୋଟ ଅଣୁରେ ବା ଛୋଟ ଛୋଟ ଅଂଶରେ ପରିଣତ କରିବା ପାଇଁ ଲାଇସୋଜୋମ୍ ସଂଶ୍ଳିଷ୍ଟ ହୋଇଥାଏ। ଦେଖ, ଯେଉଁ ଛୋଟ ଛୋଟ ଅଣୁରେ କିଏ ପରିଣତ କରେ? ଲାଇସୋଜୋମ୍ ପରିଣତ କରେ। ଏଥିପାଇଁ ଲାଇସୋଜୋମ୍କୁ କୁହାଯାଏ ଆତ୍ମଘାତୀ ଥଳି ବା ସୁଇସାଇଡାଲ ବ୍ୟାଗ୍। ମନେ ରହିଲା? ତାହେଲେ ଲାଇସୋଜୋମ୍କୁ କୁହାଯାଏ ଆତ୍ମଘାତୀ ଥଳି ବା ସୁଇସାଇଡାଲ ବ୍ୟାଗ୍। ଏଇଟା ଥିଲା ଲାଇସୋଜୋମ୍ର ପୁରା ଡିଟେଲ୍ସ। ତମମାନେ ତାହେଲେ ଜାଣିପାରିଲ କ'ଣ କ'ଣ ଜିନିଷ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି। ଯେଉଁ ସବୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ବା ଟର୍ମ ଆମେ ଡିସ୍କସନ୍ କଲେ, ସମସ୍ତେ ବହିରେ ଅଣ୍ଡରଲାଇନ୍ କରିନିଅ କିମ୍ବା ଖାତାରେ ଲେଖିନିଅ, ଯେମିତି ଏକ୍ଜାମ୍ରେ ପଡ଼ିଲେ ଭଲ ଭାବରେ କରିପାରିବ। ତାହେଲେ ସମସ୍ତେ ଯଦି ଭଲ ଭାବରେ ବୁଝିପାରିଲ, ତାହେଲେ କମେଣ୍ଟରେ ନିଶ୍ଚିତ ଜଣାଅ। ଆଉ ଯଦି କାହାର କେଉଁଥିରେ କିଛି ଡାଉଟ୍ ରହିଯାଉଛି, ତାହେଲେ ମଧ୍ୟ କମେଣ୍ଟରେ ଜଣାଅ। ତାହେଲେ ଆଜି ଆମେ କ'ଣ କ'ଣ କୋଷ ଅଙ୍ଗିକା ପଢ଼ିଲେ ନା, ଆମେ ପଢ଼ିଲେ ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍, ରସଧାନୀ, ରାଇବୋଜୋମ୍, ଲାଇସୋଜୋମ୍, ତାପରେ ଆମେ ଜାଣିଲେ ଗଲ୍ଗି ବଡି। ଏତିକି ଆମେ ପଢ଼ିଲେ। ପୁଣି ରେଷ୍ଟ ଆମେ ଯେଉଁ ସବୁ କୋଷ ଅଙ୍ଗିକା ଛାଡ଼ିଦେଲେ, ତାକୁ ନେକ୍ସଟ କ୍ଲାସ୍ରେ ପଢ଼ିବା। ତାହେଲେ ସମସ୍ତେ ଭଲ ଭାବରେ ଆମେ ଯେତିକି ପଢ଼ିଛନ୍ତି ପଢ଼ିଥିବ ଏବଂ ସେତିକି ଭିତରେ ଯେଉଁ ବି ସବୁ ସର୍ଟ କ୍ୱେଶ୍ଚନ୍ ଆମେ ଡିସ୍କସନ୍ କଲେ, ତାକୁ ଭଲ ଭାବରେ ଅଣ୍ଡରଲାଇନ୍ କରିକି ମାର୍କ କରିଥିବ। ତାହେଲେ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା। ପୁଣି ନେକ୍ସଟ କ୍ଲାସ୍ରେ ଆମେ ଲାଇଫ୍ ସାଇନ୍ସ ଯେଉଁଠୁ ଛାଡ଼ିଲେ ସେଇଠୁ କଣ୍ଟିନ୍ୟୁ କରିବା। Okay, thank you.